ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଏ ଉଭୟ ଅବସରରେ ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି ଏକ ଆମ ପାଇଁ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ଦିନ। ଏ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଆପଣ ଜାଣନ୍ତି, ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ଦୀର୍ଘ 20 ବର୍ଷ ଧରି ପଦଯାତ୍ରା ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ଏବଂ ଆଜି ସମପରି ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ହେଉଛି। ଏବଂ ଏ ସରକାରର ବିଫଳତା, ଏ ସରକାର କିଭଳି ମିଛ କହିକି ସରକାରକୁ ଆସିଛନ୍ତି, କେବଳ ଲୋକଙ୍କୁ ଭଣ୍ଡାଉଛନ୍ତି, ଆଜି ସେ କଥା ଲୋକଙ୍କ ଆଗରେ, ଲୋକଙ୍କ ପାଖରେ ପ୍ରକାଶ କରିବାର ଅଛି। ଏବଂ ଆମ ସମୟର ଯେଉଁ ସଫଳତା ଥିଲା ଏବଂ ଲୋକମାନଙ୍କର ପାଖକୁ ଯିବାର ଇଏ ଏକ ସୁବର୍ଣ୍ଣ ସୁଯୋଗ, ଏବଂ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସୁଖ ଦୁଃଖ ସହିତ ସାମିଲ ହେବା। ଏବଂ ଏହି ପଦଯାତ୍ରା ଆପଣ ଜାଣନ୍ତି, ଇଏ ଆମ ପାଇଁ ଏକ ନୂଆ କାର୍ଯ୍ୟକ୍ରମ ନୁହଁ, ଇଏ ବହୁତ ଦିନରୁ ଚାଲି ଆସିଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ପୁଣି ଥରେ ଆଜି ସାରା ଓଡ଼ିଶାରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବାର।
କେତେ ପ୍ରଭାବ ପଡ଼ିବ ଏଇଟା?
ଆପଣ ସଦାବେଳେ ଦେଖି ଆସିଛନ୍ତି ପ୍ରଭାବ କିଭଳି ପଡ଼େ ଏବଂ ପ୍ରଭାବ କିଭଳି ପଡ଼ିଛି ଏବଂ ଆଗାମୀ ଦିନେ କିଭଳି ପ୍ରଭାବ ପଡ଼ିବ, ସେ କଥା ଆପଣମାନେ ଦେଖିବେ।